ହ୍ୟାଲୋ ଏଭ୍ରିୱାନ୍, ଆମେ ଯେଉଁ ପୂର୍ବ ଭିଡ଼ିଓରେ ମ୍ୟାଥମେଟିକ୍ସ ପେଡ଼ାଗୋଜିର ମୋଷ୍ଟ 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରୁ ଆମେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଫୁଲି ଡିସ୍କସନ୍ କରିଥିଲେ। ଏଇଟା ହେଉଛି କୋଶ୍ଚିନ୍ ନମ୍ବର 16ରୁ କୋଶ୍ଚିନ୍ ନମ୍ବର 30 ପର୍ଯ୍ୟନ୍ତ ଆମେ ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, 16 ନମ୍ବର କ'ଣ କହିଛି? ଫର୍ମେଟିଭ୍ ଆସେସମେଣ୍ଟ କେବେ କରାଯାଏ? ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ଆମେ ବହୁତ ଥର ପଢ଼ି ସାରିଲେଣି ନାହିଁ? ତ ଏଇଟା ଫାଷ୍ଟରୁ ଆପଣଙ୍କ ପାଇଁ ହୋମୱାର୍କ, ଫାଷ୍ଟ କୋଶ୍ଚିନ୍ରୁ। ତ ମୋତେ ଏଇଟା ଜଣାନ୍ତୁ, ଠିକ୍ ଅଛି? କମେଣ୍ଟରେ ଜଣାନ୍ତୁ। ଯଦି ବି ଜାଣିନାହାନ୍ତି, ତ ଗୁଗୁଲ ସର୍ଚ୍ଚ କରିକି ମୋତେ ଜଣାଇବେ। କାହିଁକିନା ଯଦି ଆପଣ ସେଠି ସର୍ଚ୍ଚ କରୁଛନ୍ତି, ତ ସେଇଟା ବି ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ କେବେ କରାଯାଏ? ଏଇଟା ବି ଆପଣ ଜାଣିଛନ୍ତି, ମୁଁ ବହୁତ ଥର ଏଇଟା ପଢ଼େଇଛି ଆପଣଙ୍କୁ। ଏଇଟା ବି ଆପଣଙ୍କ ପାଇଁ ହୋମୱାର୍କ। ତ ବହୁତ ଗୁଡ଼ା ହୋମୱାର୍କ ଦେଇଦେଉଛି, ତ କ୍ଷମା କରିବେ। ଠିକ୍ ଅଛି। ବାକି ଯେତେ ବି ହୋମୱାର୍କ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେତେ ଲାଭ ହେବ। ଠିକ୍ ଅଛି, ଯିବା 18 ନମ୍ବରକୁ। 18 ନମ୍ବର ଦେଖନ୍ତୁ କ'ଣ କହିଛି। ଗଣିତ ଶିକ୍ଷଣରେ ଆଇସିଟିର ବ୍ୟବହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ କ୍ୱେଶ୍ଚନ୍ କରିବା ପୂର୍ବରୁ ଫାଷ୍ଟ ଦେଖିବା ଆଇସିଟି କ'ଣ। ଆଇସିଟି ବିଷୟରେ ଟିକେ ପଢ଼ିବା ଆମେ। ଠିକ୍ ଅଛି, ଆଇସିଟି ବିଷୟରେ ଟିକେ ଜାଣିବା, ତାପରେ କ୍ୱେଶ୍ଚନର ଆନ୍ସର୍ ଜାଣିପାରିବା ଆପଣ ନିଜେ। ତ ଆଇସିଟି କ'ଣ? ଆଇସିଟିର ଫୁଲ୍ ଫର୍ମ ହେଉଛି ICT, information and communication technology। ଠିକ୍ ଅଛି। ତ ୟା ଓଡ଼ିଆ କ'ଣ? ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା। ବୁଝିପାରିଲେ? ଯେଉଁ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଅଛି, ଏଟାକୁ ୟୁଜ୍ କରିବା ଦ୍ୱାରା ଶିକ୍ଷଣ ଶିକ୍ଷାଦାନରେ କ'ଣ ଉପକାର ହେଉଛି, ମାନେ ଆମେ କ'ଣ ପାଇଁ ବ୍ୟବହାର କରିବା, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଏ, ଶିକ୍ଷଣକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବା। ବି, ସମୟ ନଷ୍ଟ କରିବା। ଅପସନ୍ ସି, ଶ୍ରେଣୀକୁ ଶାନ୍ତ ରଖିବା ପାଇଁ। ଅପସନ୍ ଡି, କେବଳ ଗୃହ କାର୍ଯ୍ୟ ଦେବା ପାଇଁ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କମ୍ପ୍ୟୁଟର ବ୍ୟବହାର କରିକି କିମ୍ବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବ୍ୟବହାର କରିକି ଗଣିତ ଶିକ୍ଷା ଦେବା, ତ ପିଲାମାନଙ୍କୁ ସେଇଟା କ'ଣ ଲାଗିବ? ଆକର୍ଷଣୀୟ ଲାଗିବ। ଠିକ୍ ଅଛି। ଆଉ ସେଇଟା ବେଶୀ ପ୍ରଭାବଶାଳୀ ହେବ, ପିଲାମାନେ ସେଇଟା ବେଶୀ ବୁଝିପାରିବେ, ବେଶୀ ମନେ ରହିବ ପିଲାମାନଙ୍କର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ କ'ଣ କହିଛି। କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ, ମୂର୍ତ୍ତରୁ ଅମୂର୍ତ୍ତ ନୀତି କେଉଁ ମନୋବିଜ୍ଞାନୀ ସହିତ ସମ୍ବନ୍ଧିତ? ଏଇ ଯେଉଁ କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ, ଏଇଟା କେଉଁ ମନୋବିଜ୍ଞାନୀ କହିଥିଲେ? Option A Piaget, option B Pavlov, option C Skinner, option D Thorndike। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଇଏ କହିଲେ ଜିନ୍ ପିଆଜେଟ୍। ଠିକ୍ ଅଛି, କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ। ଯିବା ନେକ୍ସଟ କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। 20 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗଣିତ ଶିକ୍ଷକଙ୍କର ସର୍ବପ୍ରଧାନ ଗୁଣ କ'ଣ? ଆମର ଯେଉଁ ସ୍କୁଲରେ ଯେଉଁ ମ୍ୟାଥ୍ ଟିଚର ଅଛନ୍ତି, ତାଙ୍କର ସର୍ବପ୍ରଧାନ ମାନେ ସବୁଠାରୁ ଭଲ ଗୁଣ କ'ଣ? ଅପସନ୍ ଏ ଦେଖନ୍ତୁ, କଠୋରତା, ଧୈର୍ଯ୍ୟ ଓ ସହଯୋଗ ମନୋଭାବ, ଅପସନ୍ ସି, ରାଗି ସ୍ୱଭାବ, ଅପସନ୍ ଡି, କେବଳ ବିଷୟ ଜ୍ଞାନ ଥିବା ଦରକାର। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଜଣେ ଗଣିତ ଶିକ୍ଷକଙ୍କର ତାଙ୍କର ନିଜର ଧୈର୍ଯ୍ୟ ରହିବା ଦରକାର ଏବଂ ସହଯୋଗୀ ମନୋଭାବ ରହିବା ଦରକାର, ସେ ପିଲାମାନଙ୍କୁ ଯେମିତି ହେଲ୍ପ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ। 21 ନମ୍ବର କ'ଣ କହିଛି? 21 ନମ୍ବର ଦେଖନ୍ତୁ, ଗଣିତ ଶିକ୍ଷଣରେ ଶିକ୍ଷାର୍ଥୀଙ୍କ ତ୍ରୁଟି ଶିକ୍ଷକ କିପରି ଦେଖିବା ଉଚିତ? ଯେଉଁ ମ୍ୟାଥ୍, ଯେଉଁ ଆମେ ଯେଉଁ ମ୍ୟାଥ୍ ଯେଉଁ ପଢ଼ାଉଛେ ପିଲାମାନଙ୍କୁ, ପିଲାମାନେ ଯେଉଁ ମିଷ୍ଟେକ୍ କରୁଛନ୍ତି କ୍ଲାସ୍ ରୁମ୍ରେ କି ଯେଉଁଠି ବି ହଉ, ତ ତାଙ୍କର ଯେଉଁ ମିଷ୍ଟେକ୍, ତାଙ୍କର ତ୍ରୁଟିକୁ ଶିକ୍ଷକ କିପରି ଦେଖିବା ଉଚିତ? ଅପସନ୍ ଏ ଦେଖନ୍ତୁ, ଦଣ୍ଡ ଦେବାର ସୁଯୋଗ ଭାବେ, ଅପସନ୍ ବି, ଶିଖିବାର ସୁଯୋଗ ଭାବେ, ଅପସନ୍ ସି, ଅବହେଳା କରିବା, ନା ଅପସନ୍ ଡି, କମ୍ ମାର୍କ ଦେବା। କ'ଣ କରିବା ଆମେ? ଜଣେ ଭଲ ଶିକ୍ଷକ ହିସାବରେ ପିଲାଙ୍କର ଯେଉଁ ତ୍ରୁଟିକୁ ଆମେ କିପରି ଦେଖିବା ଉଚିତ? କିପରି ଦେଖିବା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଶିଖିବାର ସୁଯୋଗ ଭାବେ। ତ ଆମେ ପିଲାଙ୍କୁ କେବେ ବି ଦଣ୍ଡ ଦେବାନି। ଠିକ୍ ଅଛି, ଆମେ ପିଲାଙ୍କୁ କେବେ ବି ଇଗ୍ନୋର କରିବାନି, କେବେ ବି କମ୍ ମାର୍କ, ଆମେ କମ୍ ମାର୍କ କାହିଁକି ଦେବା? ଏଇସବୁ ଆମେ କେବେ ବି କରିବାନି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 22 ନମ୍ବର ଦେଖନ୍ତୁ। 22 ନମ୍ବର କ'ଣ କହିଛି? ଗଣିତ ଶିକ୍ଷଣରେ ସମସ୍ୟା ସମାଧାନ ଦକ୍ଷତା ବିକାଶ ପାଇଁ ସର୍ବୋତ୍ତମ ପଦ୍ଧତି କେଉଁଟି? ଗଣିତ ଶିକ୍ଷଣରେ ସମସ୍ୟା ସମାଧାନ ଦକ୍ଷତା ବିକାଶ ପାଇଁ ସର୍ବୋତ୍ତମ ପଦ୍ଧତି କେଉଁଟି? ଅପସନ୍ ଦେଖନ୍ତୁ। ଅପସନ୍ ଏ, ମୁଖସ୍ଥ ପଦ୍ଧତି, ଅପସନ୍ ବି, ବ୍ୟାଖ୍ୟାନ ପଦ୍ଧତି, ଅପସନ୍ ସି, ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ଡି, ନୋଟ୍ ଲେଖିବା। ତ ଏହାର ସବୁଠାରୁ ସର୍ବୋତ୍ତମ ପଦ୍ଧତି କେଉଁଟା ଗଣିତ ଶିକ୍ଷଣ ସମାଧାନରେ? ସେଇଟା ହେଉଛି ସମସ୍ୟା ସମାଧାନ ପଦ୍ଧତି। ଠିକ୍ ଅଛି, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ହେଉଛି ଜନ୍ ଡିୱି ଦେଇଥିଲେ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। 23 ନମ୍ବର ଦେଖନ୍ତୁ କ'ଣ କହିଛି। ଗଣିତ ଶିକ୍ଷାରେ ପ୍ରେରଣା, ଯେଉଁ ମୋଟିଭେସନର ମୁଖ୍ୟ ଭୂମିକା କ'ଣ? ଗଣିତ ଶିକ୍ଷାରେ ଯେଉଁ ମୋଟିଭେସନ, ତାର ମୁଖ୍ୟ ଭୂମିକା କ'ଣ? ଅପସନ୍ ଏ, ଶିଖିବାର ଆଗ୍ରହ ବଢ଼ାଇବା, ଅପସନ୍ ବି, ଶିକ୍ଷାର୍ଥୀମାନଙ୍କୁ ଭୟଭୀତ କରିବା, ଅପସନ୍ ସି, କେବଳ ପରୀକ୍ଷା ଦେବା, ନା ଅପସନ୍ ଡି, ଗୃହ କାର୍ଯ୍ୟ କରିବା। କ'ଣ ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କ'ଣ ସେଇଟା? ଶିଖିବାର ଆଗ୍ରହ ବଢ଼ାଇବା। ଆମେ ପିଲାଙ୍କୁ କାହିଁକି ମୋଟିଭେଟ୍ କରିବା ନା, ସେଇ ପିଲାର ଯେଉଁ ତାର ଆଗ୍ରହ ନାହିଁ, ତ ତା ପାଇଁ ଆମକୁ ତାକୁ ମୋଟିଭେଟ୍ କରତେ ପଡ଼ିବ, ତ ତାର ଶିଖିବାର ଆଗ୍ରହ ବଢ଼ିବ। ଠିକ୍ ଅଛି, ବୁଝିପାରିଲେ ତ?
ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 24 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 24, ଗଣିତ ଶିକ୍ଷାରେ ହଷ୍ଟ ଯେଟା ଅଛି ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ର ପ୍ରଥମ ସ୍ତର କେଉଁଠି? ଠିକ୍ ଅଛି, ତ ଅପସନ୍ ଦେଖନ୍ତୁ କ'ଣ କହିଛି। ଅପସନ୍ ଏ ସ୍ମରଣ, ଅପସନ୍ ବି ବୁଝିବା, ଅପସନ୍ ସି ବିଶ୍ଳେଷଣ କରିବା, ଅପସନ୍ ଡି ଜ୍ଞାନ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ବିଶ୍ଳେଷଣ କରିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 25 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 25, ଗଣିତ ଶିକ୍ଷଣରେ କେଉଁ ପ୍ରକାର ପ୍ରଶ୍ନ ସୃଜନଶୀଳ ଚିନ୍ତନକୁ ବିକାଶ କରେ? ଯେଉଁ କ୍ରିଏଟିଭ୍ ଥିଙ୍କିଂ ଅଛି, ସୃଜନଶୀଳ ଚିନ୍ତନ, ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରିଲେ ପିଲାମାନଙ୍କର କ୍ରିଏଟିଭ୍ ଥିଙ୍କିଂ ହେବ? ଅପସନ୍ ଦେଖନ୍ତୁ। ଅପସନ୍ ଏ ହଁ ନା ପ୍ରଶ୍ନ, ଅପସନ୍ ବି ବସ୍ତୁନିଷ୍ଠ ପ୍ରଶ୍ନ। ଏ ଯେଉଁ ହଁ ନା ପ୍ରଶ୍ନ, ଏଇଟା କ'ଣ? ଦୁଇ ବିକଳ୍ପ ପ୍ରଶ୍ନ। ଠିକ୍ ଅଛି। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ଯେଉଁ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର, ସିଙ୍ଗଲ ଆନ୍ସର ଥାଏ, ଆମେ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କହିଥାଉ। ଠିକ୍ ଅଛି। ଅପସନ୍ ସି କ'ଣ କହିଛି? ମୁକ୍ତ ଉତ୍ତର, ଓପନ୍ ଏଣ୍ଡେଡ୍ ପ୍ରଶ୍ନ। ଡି ହେଉଛି ମୁଖସ୍ଥ ପ୍ରଶ୍ନ। ଏହା ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଓପନ୍ ଏଣ୍ଡେଡ୍ ପ୍ରଶ୍ନ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ଆମେ ଯଦି ପିଲାକୁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଦେବା, ମାନେ ସେ ତା ନିଜ ମନରେ ଯାହା ଚାହିଁବ ଲେଖିବ, ତ ପିଲାର କ'ଣ ହେବ? ତାର ହେଉଛି କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ କ'ଣ କହିଛି। ଗଣିତ ଶିକ୍ଷାରେ ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ କିଏ? ଯେଉଁ ପ୍ରୋଜେକ୍ଟ ମେଥଡ଼ ଅଛି, ତ ତାହାର ଜନକ କିଏ କହିଛି ଗଣିତ ଶିକ୍ଷାରେ? ଅପସନ୍ ଏ ଦେଖନ୍ତୁ କିଲପେଟ୍ରିକ୍, ଅପସନ୍ ବି ବ୍ରୁନର, ଅପସନ୍ ସି ପିଆଜେ, ଅପସନ୍ ଡି ପଲିଆ। ତ ୟା ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ କିଲପେଟ୍ରିକ୍। ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଉପରେ କହିକି ଆସିଥିଲି, ପଲିଆ କିଏ ନା ଗଣିତରେ ଯେଉଁ ସମସ୍ୟା ସମାଧାନ ପଦ୍ଧତି ଦେଇଥିଲେ ସେ କିଏ? ସେ ହେଉଛନ୍ତି ଜର୍ଜ ପଲିଆ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ କ'ଣ କହିଛି। ଗଣିତ ଶିକ୍ଷଣରେ ଶିଶୁମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷଣ, ଯେଉଁ କୋଅପରେଟିଭ ଲର୍ଣ୍ଣିଂ ଅଛି, ବୃଦ୍ଧି କରିବା ପାଇଁ କେଉଁ ପଦ୍ଧତି ଉପଯୁକ୍ତ? ଅପସନ୍ ଏ ଦେଖନ୍ତୁ ଦଳଗତ କାର୍ଯ୍ୟ, ଅପସନ୍ ବି ବ୍ୟକ୍ତିଗତ ପରୀକ୍ଷା, ଅପସନ୍ ସି ମୁଖସ୍ଥ ଅଭ୍ୟାସ, ଅପସନ୍ ଡି କେବଳ ବ୍ୟାଖ୍ୟାନ କରିବା। କ'ଣ କରିବା ଆମେ କୁହନ୍ତୁ? ଯେଉଁ ଅଛି କୋଅପରେଟିଭ ଲର୍ଣ୍ଣିଂ, ମାନେ ସହଯୋଗୀ ଶିକ୍ଷଣ ବୃଦ୍ଧି କରିବା ପାଇଁ ଆମେ କେଉଁ ପଦ୍ଧତିକୁ ୟୁଜ୍ କରିବା? ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ଦଳଗତ କାର୍ଯ୍ୟ। କ'ଣ? ଗ୍ରୁପ୍ ଆକ୍ଟିଭିଟି କରିବା ପିଲାମାନଙ୍କ ଭିତରେ। ଗ୍ରୁପ୍ ଆକ୍ଟିଭିଟି କରିବା ଦ୍ୱାରା ସେମାନଙ୍କ ଭିତରେ ଯେଉଁ ସହଯୋଗୀ ମନୋଭାବ ଅଛି ଏବଂ ସେମାନଙ୍କର ସହଯୋଗୀ ଶିକ୍ଷଣ ବୃଦ୍ଧି ପାଇବ। ଠିକ୍ ଅଛି, ବୁଝିପାରିଲେ? ଯିବା 28 ନମ୍ବର କ୍ୱେଶ୍ଚନକୁ। 28 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ଗଣିତ ଶିକ୍ଷାରେ ନିରନ୍ତର ମୂଲ୍ୟାଙ୍କନର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ପ୍ରମୁଖ ଲାଭ କ'ଣ? ଯେଉଁ ଗଣିତ ଶିକ୍ଷାରେ ନିରନ୍ତର ମୂଲ୍ୟାଙ୍କନ, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ତାର ପ୍ରମୁଖ ଲାଭ କ'ଣ? ଅପସନ୍ ଏ କ'ଣ କହିଛି? ଶିକ୍ଷାର୍ଥୀଙ୍କ ପ୍ରଗତିକୁ ନିୟମିତ ଜାଣିବା। ଅପସନ୍ ବି କେବଳ ମାର୍କ ଦେବା। କେବଳ ଯେଉଁ ୱାର୍ଡ଼ ଅଛି ନେଗେଟିଭ୍ ୱାର୍ଡ଼, ଏଟାକୁ ଆଗେ କାଟିବେ। ପିଲାଙ୍କୁ ଆମେ କେବେ ଭୟ ସୃଷ୍ଟି କରିବା ନାହିଁ, ଭୁଲ ଅଛି ଏଇଟା। ତାପରେ ଉପସ୍ଥାପନ ନେବା, ଏଇଟା ବି ଭୁଲ ଅଛି। ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଯିବା 29 ନମ୍ବର କ୍ୱେଶ୍ଚନକୁ। 29 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଜାତୀୟ ଶିକ୍ଷାନୀତି NEP 2020 ଯେଉଁ ଅଛି, ଗଣିତ ଶିକ୍ଷଣ ପଦ୍ଧତିକୁ ଅଧିକ ଗୁରୁତ୍ୱ ଦିଏ। ଯେଉଁ ଆମର NEP 2020 ଅନୁସାରେ ଗଣିତ ଶିକ୍ଷଣ ପଦ୍ଧତିକୁ ଏ ଭିତରୁ କେଉଁଟା ଅଧିକ ଗୁରୁତ୍ୱ ଦିଏ? ତ ଦେଖନ୍ତୁ ଅପସନ୍। ଅପସନ୍ ଏ ମୁଖସ୍ଥ ଶିକ୍ଷଣ, ଅପସନ୍ ବି ଅନୁଭବ ଭିତ୍ତିକ ଓ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷଣ, ନା ଅପସନ୍ ସି କେବଳ ପାଠ୍ୟପୁସ୍ତକ। କେବଳ ୱାର୍ଡ଼, ନେଗେଟିଭ୍ ୱାର୍ଡ଼ ଆଗେ କାଟିବେ। ଏଠି ବି ଦେଇଛି କେବଳ, ଆଗେ କାଟିବେ। ତ ୟା ରାଇଟ୍ ଆନ୍ସର କ'ଣ ହେବ? ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଅନୁଭବ ଭିତ୍ତିକ ଆଉ କ'ଣ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷଣ। ଠିକ୍ ଅଛି, ଏଇ ଦୁଇଟା ଉପରେ NEP 2020 ଅଧିକ ଗୁରୁତ୍ୱ ଆରୋପ କରିଛି। ବୁଝିପାରିଲେ? ଏବେ ଦେଖିବା 30 ନମ୍ବର କ୍ୱେଶ୍ଚନ୍। ତ ଆଜିକାର ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ପରୀକ୍ଷାରେ ଗଣିତ ଶିକ୍ଷାଶାସ୍ତ୍ରର ସର୍ବାଧିକ ଗୁରୁତ୍ୱ କେଉଁ ବିଷୟରେ ଦିଆଯାଇଥାଏ? ଯେଉଁ ପରୀକ୍ଷା ଏକ୍ଜାମିନେସନ୍ ହେଉଛି, ଏ ଯେଉଁ ଗଣିତ ମ୍ୟାଥମେଟିକ୍ସ ପେଡାଗୋଜିର ସର୍ବାଧିକ ଗୁରୁତ୍ୱ କେଉଁ ବିଷୟ ଉପରେ ଦିଆଯାଇଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଏ ଶିକ୍ଷଣ ପଦ୍ଧତି, ମୂଲ୍ୟାଙ୍କନ, ସମସ୍ୟା ସମାଧାନ, ନା କେବଳ ସୂତ୍ର, ଡି କ'ଣ କେବଳ ଗଣନା, ନା କେବଳ ପରିଭାଷା। ଏସବୁ କେବଳ ସବୁ ଯେଉଁ ୱାର୍ଡ଼ ଅଛି, ଏଗୁଡ଼ା ସବୁ କ'ଣ ୱାର୍ଡ଼? କେଉଁ ୱାର୍ଡ଼ ଏଗୁଡ଼ା ସବୁ? ଏଗୁଡ଼ା ସବୁ ହେଉଛି ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ତ ଆକୁ ଆଗେ କାଟିଦେବେ, ଅପସନ୍ରୁ ଏଲିମିନେଟ୍ କରିବେ ଆକୁ ଆଗେ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଇଏ ଥିଲା ଆଜିକାର ମୋଷ୍ଟ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପେଡାଗୋଜିର। ଆମେ ଫୁଲି ଡିସ୍କସନ୍ କଲେ ଏବଂ ବହୁତ କିଛି ଇନଫର୍ମେସନ୍ ମୁଁ ସେୟାର କଲି ଆପଣଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, Jay Jagannath.